ତ ଭାଇ, ଆଜିର ଟପିକ୍ ଟିକେ ଡିଫରେନ୍ସ ଆଉ ଇମ୍ପୋର୍ଟାନ୍ସ। ଏହି ଟପିକ୍ ପାଇଁ ବହୁତ ଜଣ କମେଣ୍ଟ କରିଥିଲେ। ପ୍ଲିଜ୍ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜରୁର ଦେଖିବେ। ତ ଆଜିର ଟପିକ୍ ଏହା କି କ'ଣ ସେକ୍ସ କଲେ ପ୍ୟାର ଭଲ ପାଇବା କମ୍ ହୋଇଯାଏ କି? ପ୍ରଥମେ ତ କହିବି, ଯଦି ତୁମେ 18 ବର୍ଷରୁ ଅଧିକ ତ ତୁମେ କରିପାରିବ। ମୁଁ କହିବାରେ ନ କହିବାରେ କିଛି ଫରକ ପଡ଼ିବନି, କିନ୍ତୁ ମୁଁ କ୍ଲିଅର କରିଦେବି, ତୁମେ ଯଦି 18 ବର୍ଷରୁ ଅଧିକ କିମ୍ବା ଝିଅ 18 ବର୍ଷରୁ ଅଧିକ ତ ଝିଅ ରାଜି ଅଛି ତ ତୁମେ ଆରାମସେ କରିପାରିବ। କିନ୍ତୁ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର, ଆମେ ହେଲେ ମଣିଷ। ମଣିଷ ବହୁତ ଅଧିକା ସ୍ୱାର୍ଥପର ହୋଇଥାଏ। ଯେତେବେଳେ ଆମର ସ୍ୱାର୍ଥ ସରିଯାଏ ତ ସବୁକିଛି ମୋହ ସରିଯାଏ, ମାନେ ବୁଝିପାରୁଥିବ। ମୁଁ ଗୋଟେ କାହାଣୀ କହିବି, ସେଇ କାହାଣୀ ମାଧ୍ୟମରେ ବୁଝେଇବାକୁ ଚାହୁଁଛି। ଆଉ ମୁଁ ଡାଇରେକ୍ଟଲି ତ କହିପାରିବି ନାହିଁ କି ରିଲେଟ୍ କରିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ପ୍ଲିଜ୍ ଭାଇ, ବୁଝିବାକୁ ଟ୍ରାଏ କରିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହୁଛି, ଏହା ଆଜିକା ଡେଟ୍ରେ ବେସିକାଲି ହେଉଛି, 100% ନୁହେଁ, ବେସିକାଲି ହେଉଛି। ତ ଚାଲନ୍ତୁ ଜାଣିବା, କାହାଣୀ ମାଧ୍ୟମରେ ମୁଁ ବୁଝେଇବାକୁ ଚେଷ୍ଟା କରିବି ଏହା କ'ଣ, କେମିତି ଆଉ କେତେ ଭଲ କେତେ ଖରାପ। କଥା ଏହା କି ମୁଁ ଜଣକ ଘରକୁ ଗଲି, ସେଠାରେ ମୁଁ ଭିଡ଼ିଓ ଗେମ୍ ଖେଳିଲି। ସେ ଭିଡ଼ିଓ ଗେମ୍ ଦେଖି ମୋତେ ବହୁତ ମଜା ଆସିଗଲା, ଆଉ ଦେଖିଲି ଆଉ ଖେଳିଲି ଆଉ ଭାବିଲି ମୋତେ ବି ତ ଭିଡ଼ିଓ ଗେମ୍ ଦରକାର। ତ ମୁଁ ମମିକୁ କହିଲି ମୋତେ ଭିଡ଼ିଓ ଗେମ୍ ଦରକାର ପ୍ଲିଜ୍, ଏମିତି ସେମିତି କହି ମମିକି ବୁଝାଇଲି। ତ ମମି କହିଲେ ଠିକ୍ ଅଛି, ତୋ ବାର୍ଥଡେରେ ମୁଁ ତୋତେ ଗିଫ୍ଟ ଦେବି ଭିଡ଼ିଓ ଗେମ୍। ଭାଇ ସାହେବ, ଏହି କଥା ଶୁଣି ମୋତେ ବହୁତ ଖୁସି ଅଧିକା ଲାଗିଲା। ମୁଁ ରାତି ସାରା ଶୋଇପାରୁନଥିଲି, ମୋତେ ଭିଡ଼ିଓ ଗେମ୍ ମିଳିବ, ମୁଁ ଭିଡ଼ିଓ ଗେମ୍ ଖେଳିବି, ଏମିତି ଖେଳିବି ସେମିତି ଖେଳିବି। ଆଉ ଫାଇନାଲି ଭିଡ଼ିଓ ଗେମ୍ ଆସିଗଲା ଆଉ ମୁଁ ଖେଳିବାକୁ ଲାଗିଲି। 3 ଘଣ୍ଟା ଧକା ଧକ୍ ଖେଳିଲି, 4 ଘଣ୍ଟା ବେଳକୁ ବୋରିଂ ହୋଇଗଲି। ଠିକ୍ ଅଛି, ନେକ୍ସଟ ଦିନ ଦେଖିଲି, ପୁଣି ବୋରିଂ ହୋଇଗଲି, ପୁଣି ଖେଳିଲି, ପୁଣି ବୋର୍ ହୋଇଗଲି। ତ ଏଠାରେ କ'ଣ ହେଲା ନା, ମୋତେ ଭିଡ଼ିଓ ଗେମ୍ର ମଜା ଆସିଲା, କିନ୍ତୁ ସେଇ ପର୍ଟିକୁଲାର ଗେମ୍ରେ ମଜା ଆସିଲା ନାହିଁ। କ'ଣ ପାଇଁ ନା ମୁଁ ଖେଳି ଖେଳି ବୋର୍ ହେଇଗଲି। ଦୂରରୁ ନା ବହୁତ ଭଲ ଲାଗିଥାଏ, ମୁଁ ଗେମ୍ ଖେଳିବି, ଏମିତି ଖେଳିବି, ମୋତେ ଏମିତି ଖେଳିଲେ ଭଲ ଲାଗିବ, ମୁଁ ଏହି ଟାଇପ୍ର ଖେଳିବି, ସେହି ଟାଇପ୍ର ଖେଳିବି, ଏଇ ଆଙ୍ଗେଲରେ ଖେଳିବି, ସେହି ଆଙ୍ଗେଲରେ ଖେଳିବି, ଏଠି ବସି ଖେଳିବି, ସେଠି ବସି ଖେଳିବି। ତ ବହୁତ ସାରା ମଜା ଆସିଥାଏ। ମାନେ ମୁଁ ଝିଅକୁ ପଟେଇବି, ଏମିତି କରିବି, ସେମିତି କରିବି, ଝିଅ ପଟେଇବା ପରେ ଏମିତି ହୁଏ ସେମିତି ହୁଏ, ରାତି ସାରା କଥା ହେବି, ଯାହାକି ବହୁତ କିଛି ଭାବିଥାନ୍ତି। କିନ୍ତୁ ଗୋଟେ ଥର ଝିଅ ପଟିଯାଏ ତ ସାରା ଜୋଶ ଖତମ, ତାଙ୍କ ପ୍ରତି ଆଉ କିଛି ମହତ୍ଵ ହିଁ ନାହିଁ। ପ୍ରଥମରେ ଯେଉଁ ସଚ୍ଚା ବାଲା ପ୍ୟାର କଥା କୁହ ନା, ମୁଁ ଏମିତି ବହୁତ ଆସିକି ଦେଖିଛି, ପ୍ୟାର ମହବ୍ବତରେ କଥା ହୁଅନ୍ତି, ଝିଅକୁ ପ୍ରେମରେ ପକେଇ ଦେଇଥାନ୍ତି। ଆଉ ତାପରେ ଗୋଟେ ପ୍ୟାର ଆସେ, ତାହା ତୁମେ ଭଲ ଭାବରେ ବୁଝିପାରୁଥିବ କେଉଁ ପ୍ୟାର କଥା କହୁଛି, ଯାହାକି ଝିଅଙ୍କ ସହ ଏମିତି କଥା ହେଇଥାନ୍ତି, ପ୍ଲିଜ୍ ଗୋଟେ ଥର କରିନେବା, ଆମେ ବଡ଼ ହୋଇଗଲେଣି, ଏମିତି ସେମିତି ବହୁତ ପବନ ମାରନ୍ତି ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତାପରେ ସେଇ ଜିନିଷ ପାଇବା ପାଇଁ। ମୁଁ ଏଠାରେ କହୁନି ଯେ ପୁଅଙ୍କ ଖାଲି ଭୁଲ, ନା ଭାଇ ନା, ଝିଅମାନେ ବି କମ୍ ନୁହନ୍ତି। ଯେମିତିକି ମୁଁ ଗୋଟେ ଗେମ୍ରେ ବୋର୍ ହେଇଗଲି, ତ ଠିକ୍ ତୁମେ ବି ଗୋଟେ ଝିଅଠାରେ ବୋର୍ ହୋଇଯିବ। ହଁ, ଗୋଟେ ସ୍ୱପ୍ନ ଥିଲା କି ମୁଁ ଗେମ୍ ଖେଳିବି, ଏମିତି ଖେଳିବି, ସେମିତି ଖେଳିବି, ମଜା ଆସିଯିବ। ନା ଭାଇ ନା, ତୁମକୁ ବହୁତ ମଜା ଆସେ, ଝିଅ ପଟେଇବି, କଥା ହେବି, ଏମିତି କଥା ହେବି, ସେମିତି କଥା ହେବି। ହଁ, କିଛି ଦିନ ମଜା ଆସେ, କିଛି ମାସ ବି ମଜା ଆସେ, କିଛି ବର୍ଷ ମଜା ଆସେ, ତାପରେ ଖତମ। କିନ୍ତୁ ମୋର ଭିଡ଼ିଓ ଗେମ୍ ଖେଳିବାରେ ମଜା ଆସୁଥିଲା, କିନ୍ତୁ ଝିଅ ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ସେଇ ଗୋଟେ ଝିଅ ପ୍ରତି ଇଣ୍ଟରେଷ୍ଟ ଖତମ ହୋଇଯାଏ। କିନ୍ତୁ ଏହା ଅଜୀବ ଲାଗୁଥିବ ନା, କିନ୍ତୁ ସତ ଭାଇ, ସେହି ଜିନିଷ ସେମିତି, ମାନେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଆମକୁ ଯେଉଁ ପର୍ଯ୍ୟନ୍ତ ସେହି ଜିନିଷ ମିଳିନଥାଏ, ଆମେ ବହୁତ ପ୍ୟାର ମହବ୍ବତ କରିଥାନ୍ତି, ଏମିତି କରିଦେବି, ସେମିତି କରିଦେବି, ମରିଯିବି ତୁମ ପାଇଁ, ବଡ଼ ବଡ଼ କଥା କୁହନ୍ତି, ଏମିତି କରିବି, ସେମିତି କରିବି। କିନ୍ତୁ ଯେତେବେଳେ ସେହି ସବୁ ଜିନିଷ ମିଳିଯାଏ, ସବୁ ଖତମ। ତ ଗୋଟେ ଥର ମଜା ଆସିବ, ଦୁଇ ଥର ବି ମଜା ଆସିବ, ତିନି ଥର ବି ମଜା ଆସିବ, 5 ଥର ବେଳକୁ ତୁମେ ବୋର୍ ହୋଇଯିବ। କ'ଣ ସେଇ ଗୋଟେ ଜିନିଷ ଦେଖୁଛି, କିଛି ନୂଆ ଟ୍ରାଏ କରିବି। ପୁଣି ସେହି ଝିଅ ସେହି ପୁଅ ପାଖରୁ ଖତମ, ପୁଣି ନୂଆ ଝିଅ, ପୁଣି ନୂଆ ପୁଅ ଖୋଜିଥାନ୍ତି। ଆଉ ଝିଅକୁ କ'ଣ ଲାଗିଥାଏ ନା, କ'ଣ ସେଇ ଗୋଟେ ସେମ୍ ପୁଅ, ନୂଆ କିଛି ଟ୍ରାଏ କରିବା। ହଁ, ଏହା ସମସ୍ତଙ୍କ ସହ ହୋଇନଥାଏ, ଷ୍ଟାର୍ଟିଂରୁ କହିଛି, କିନ୍ତୁ ଆମେ ମଣିଷ ସ୍ୱାର୍ଥପର, ସ୍ୱାର୍ଥ ପୁରା ହୋଇଗଲେ ସବୁ ଖତମ ହୋଇଯାଏ। ମୋର ପର୍ସନାଲ ଓପିନିଅନ ଏହା, ଝିଅମାନେ ପୁଅଙ୍କୁ ଏହି ସବୁ ଦେବା କଥା ନୁହେଁ। ଠିକ୍ ଅଛି, ତୁମ ଇଚ୍ଛା, ଦେଇପାର, କିନ୍ତୁ ବାହାଘର ପରେ। ଠିକ୍ ଅଛି, ତୁମ ଇଚ୍ଛା, କହିବ ମୋ ଇଚ୍ଛା, ଏମିତି ସେମିତି, ଆଜିକାଲି ଏମିତି ଚାଲୁଛି। କିନ୍ତୁ ମୋ ହିସାବରେ ଝିଅକୁ ଏତିକି କହିବି କି ପୁଅଙ୍କୁ ସେହି ଜିନିଷ ନ ଦେବ ନା ଠିକ୍ ହବ। ଯଦି ତୁମେ ଦେଇଦେବ ତ ପୁଅ ଯାହା ଇଚ୍ଛା ତାହା କରିବ, ଆଉ ତୁମେ କାନ୍ଦିବାରେ ଲାଗିବ। ମ୍ୟାରେଜ୍ ପର୍ଯ୍ୟନ୍ତ ରୋକ ଲଗାଅ। ପୁଅ ମ୍ୟାରେଜ୍ ପରେ ଯାହା ଇଚ୍ଛା ତାହା କର, ଯେଉଁ ଏଙ୍ଗେଲରୁ ଯେଉଁ ପୋଜିସନରେ ଇଚ୍ଛା ହେଉଛି ସେହି ପୋଜିସନରେ କରିବ, କିନ୍ତୁ ମ୍ୟାରେଜ୍ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ପୁଅମାନଙ୍କୁ ଏତିକି କହିବି, ପୁଅମାନେ ବି ଟିକେ ଅପେକ୍ଷା କର, ସେହି ସବୁ କିଛି ନାହିଁ, ଆହୁରି ବି ବହୁତ ଜିନିଷ ଅଛି। ହଁ, ସେହି ଜିନିଷକୁ ନା ଗୋଟେ ଗୋଲ୍ ବନେଇକି ରଖ, ମୁଁ ମ୍ୟାରେଜ୍ ପରେ ଏମିତି କରିବି, ସେମିତି କରିବି, କିନ୍ତୁ ମ୍ୟାରେଜ୍ ପରେ। ଆଉ ଯଦି ମ୍ୟାରେଜ୍ ପର୍ଯ୍ୟନ୍ତ ରହିପାରିବନି ତ କାଇକୋ ପ୍ୟାର ଭାଇ, କ'ଣ ସେଇଟା ଲାଗି ଖାଲି ପ୍ୟାର? ମଜାକ କରିଦେଉଛି ଭାଇ। ତ ଏମିତି ପ୍ୟାର ପଛରେ ପଡ଼ ନାହିଁ, ଏମିତି ପ୍ୟାର ପଛରେ ପଡ଼ିଲେ ତୁମେ ବର୍ବାଦ ହେଇଯିବ ଆଉ ଝିଅ ଆବାଜ ହେଇଯିବ। ତ ଆମର ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ପିକ୍ ଟେନର ଫଟୋ କଣ୍ଟେଷ୍ଟ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆରାମସେ ଫଟୋ ଅପଲୋଡ଼ କରି ୱିକଲି କ୍ୟାସବ୍ୟାକ୍ ଜିତିପାରିବେ, ମାନେ କ୍ୟାସ୍ ଜିତିପାରିବେ। ପୁଣି ୱିକଲି ତଳେ ଅଛି ଲିଙ୍କ୍, ଯଦି ଚାହୁଁଛ ତ ଯାଇକି ଡାଉନଲୋଡ଼ କରିପାର। ଯାହା ବି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ୟୁଜ୍ କର ଆଉ ଆରାମସେ ବାଲାନ୍ସ ଜିତିପାର ୱିକଲି। ପଇସା ପଛରେ ଯାଅ, ପ୍ୟାର ମହବ୍ବତ ପଛରେ ଯିବ ତ ବର୍ବାଦ ହୋଇଯିବ। ତ I Hope ଆପଣ ବୁଝିପାରିଥିବେ ଯେ କ'ଣ କରିବା ଦରକାର ବାହାଘର ପୂର୍ବରୁ ନା ପରେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଦିଲରୁ ହୃଦୟରୁ ଯେଉଁ ଅଛି, ସେଇଠୁ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ନିଶ୍ଚୟ କରିବେ ଆପଣଙ୍କର ପାର୍ଟନର ପାଖକୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.